ମୁଁ ବସିପଡ଼ିଲି ଦିଦିଙ୍କ ବିନା ଅନୁମତିରେ। ନିଶ୍ଚଳ ଆଉ ନିର୍ବାକ୍ ହୋଇ ବସିରହିଲି ଅନେକକ୍ଷଣ। ଦିଦି ମନକୁ ମନ କହୁଥିଲେ, ଝିଅଗୁଡ଼ାକ ପୁରୁଷଙ୍କୁ ସୁଖ ଦେବାପାଇଁ ଗୋଟେ ଗୋଟେ ମେସିନ୍। ମୁଁ ମଧ୍ୟ ମୋ ସ୍ୱାମୀଙ୍କୁ ସୁଖଦାନ କରୁଥିଲି। ମୋର ଦେହ ଭିତରେ ଯେ ଗୋଟେ କୋମଳ ସ୍ନେହଲୋଭୀ ନାରୀମନ ରହିଛି, ତା'ର ଟେର ପାଇ ନ ଥିଲେ ମୋର ସ୍ୱାମୀ। ମୋର ସୁନ୍ଦର ରୂପ ଦେଖି ସେ ମୋତେ ବିବାହ କରିଥିଲେ। ମୋ ବାପାଙ୍କୁ କନ୍ୟାଦାନରୁ ମୁକ୍ତି ଦେଇ ମୋତେ ଆଜୀବନ ଋଣ କରି ପକାଇଥିଲେ। ସେଇ ଋଣଭାର ଶୁଝିବାପାଇଁ ମୋତେ ଯନ୍ତ୍ର ପାଲଟି ଯିବାକୁ ହୋଇଥିଲା। ମୋ ସ୍ୱାମୀଙ୍କର ବେଶ୍ ଆୟ ଥିଲା। ଭବିଷ୍ୟତ ଚିନ୍ତା କରିବାପାଇଁ ତାଙ୍କର ଅବକାଶ ନ ଥିଲା। ରାତି ଅଧରେ ନିଶାରେ ଟଳି ଟଳି ସେ ଫେରୁଥିଲେ ଆଉ ମୋଠାରୁ ଋଣ ଆଦାୟ କରୁଥିଲେ। ସବୁଦିନ ସମାନ ରୁହେ ନାହିଁ। ପିଇ ପିଇ କଲିଜାଟା ନଷ୍ଟ ହେବାକୁ ବସିଲା। ସେ ହେଲେ ଶଯ୍ୟାଶାୟୀ। ଅନୁତାପ କଲାବେଳକୁ ନେଡ଼ିଗୁଡ଼ କହୁଣୀକୁ ଛୁଇଁଛି। ଏବେ ତାଙ୍କର ଦିନଗୁଡ଼ାକ ଖୁବ୍ ଯନ୍ତ୍ରଣାଦାୟକ ମନେପଡ଼ୁଛି। ତାଙ୍କ ଯନ୍ତ୍ରଣାକୁ ଲାଘବ କରିବାପାଇଁ ପଥ୍ୟ, ଔଷଧ, ଡାକ୍ତରଙ୍କ ପରାମର୍ଶ ଦରକାର। ସଞ୍ଚୟ କୌଣସି ଦିନ ନ ଥିଲା।
ମୋ ଚାକିରିଟା ଚାଲିଗଲେ ପାଞ୍ଚ
ପ୍ରାଣୀ ଭାସିଯିବୁ। ମୁଁ ଯାହା କରୁଛି କଦାପି ଅନ୍ୟାୟ ନୁହେଁ। ମୁଁ କେବଳ ଆଜ୍ଞା ପାଳୁଛି। ମୋର କିଛି କର୍ତ୍ତୃତ୍ୱ ନାହିଁ ଏଠି। ମୁଁ ହୃଦୟଙ୍ଗମ କଲି, ଦିଦି ଅସହାୟ। ସେ ଯାହା କରୁଛନ୍ତି ସେଥିପାଇଁ ତାଙ୍କର ହୃଦୟର ସମର୍ଥନ ନ ଥିଲେ ବି ତାଙ୍କର ଅନ୍ୟ ଉପାୟ ନାହିଁ। ମୁଁ ସହାନୁଭୂତିପୂର୍ଣ୍ଣ ଗଳାରେ କହିଲି, ଦିଦି, ଏ ଅସାମାଜିକ କାର୍ଯ୍ୟର କ'ଣ କିଛି ପ୍ରତିକାର ନାହିଁ? ଦିଦି ବେପରୁଆ ଭାବରେ ଉତ୍ତର ଦେଲେ, ସବୁ ଅନ୍ୟାୟର ପ୍ରତିକାର ଅଛି। ମାତ୍ର ସେସବୁ ମୋର ଚିନ୍ତାର ବିଷୟ ନୁହେଁ। ମୋ ସଂସାରର ଦୁଃଖଭାରରେ ମୁଁ ଏମିତି ପୋତିହୋଇ ପଡ଼ିଛି ଯେ ଅନ୍ୟକଥା ଚିନ୍ତା କରିବାର ଇଚ୍ଛା ବା ଆଗ୍ରହ ମୋର ନାହିଁ। ମୋ ସମସ୍ୟା କେତେ ବଦଳିଛି। ଅଧିକ ମୁଣ୍ଡ ଭାରୀ କରିବାକୁ ମୁଁ ଚାହେଁନା। ତମେ ଏଥର ଯାଅ। ହଁ, ଏମିତି ମନେରଖ, ଏ ଅନ୍ୟାୟର ପ୍ରତିବାଦ କଲେ ତମେ ନିଜେ ହିଁ କ୍ଷତିଗ୍ରସ୍ତ ହେବ। ଦିଦି କବାଟ ବନ୍ଦ କଲେ। ମୁଁ ଫେରିଆସିଲି ମୋର କୋଠରିକୁ। ସୁଷମା ଉପରେ ସେଠଜୀଙ୍କର ହୃଦୟ ବିଦାରକ ଅତ୍ୟାଚାରର କାହାଣୀ, କଲ୍ଲୋଳଙ୍କ ସହ ମୋର ନାଟକୀୟ ବ୍ୟଥାଦାୟକ ସାକ୍ଷାତ ପର୍ବ, ଦିଦିଙ୍କ ସହ ସେଇ ଅସାମାଜିକ ଲୋକଟାର ଗୋପନ ଆଳାପ, ଆଉ ସର୍ବଶେଷରେ ଦିଦିଙ୍କ ଜୀବନର କରୁଣ ସତ୍ୟପାଠ ମୋତେ ଏମିତି ବ୍ୟଥିତ, ଉତ୍ତେଜିତ, ଆଲୋଡ଼ିତ କରି ପକାଇଲା ଯେ ମୁଁ ସାରା ରାତି ଶୋଇପାରିଲି ନାହିଁ। ପ୍ରତିକାରର ବାଟ ଖୋଜୁ ଖୋଜୁ ରାତି ପାହିଗଲା। ହାପି ହୋମ୍ସର ଅନ୍ତେବାସିନୀଙ୍କର ପ୍ରାର୍ଥନାର ସ୍ୱର ଭାସିଆସିଲା ପ୍ରଭାତୀ ପବନରେ। ପ୍ରାର୍ଥନାର ସ୍ୱରମର୍ମ ହେଲା, ହେ ପ୍ରଭୁ! ଯେତେବେଳେ ମୁଁ ବାସନାରେ ଅନ୍ଧ ହୋଇଛି, କାମନାରେ ମତ୍ତ ହୋଇଛି, ବିତ୍ତର ଅହଙ୍କାରରେ ନିରାଶ୍ରୟକୁ ତୁଚ୍ଛାର ସହ ହେୟଜ୍ଞାନ କରୁଛି, ସେତିକିବେଳେ ତୁମେ ମୋର କ୍ଷୁଧାର୍ତ୍ତ ଆଉ ହୀନତାକୁ ଦେଖିଦିଅ। ସେଇଥିପାଇଁ ଯଦି କଠିନ ଶାସ୍ତି ମିଳେ ତ ଦିଅ, ଯେଉଁଥିରେ ମୁଁ ବିଚାରପୂର୍ଣ୍ଣ ଭାବେ ସତ୍ମାର୍ଗରେ ଚାଳିତ ହେବି, ତାହାହିଁ କର। ଦିଦିଙ୍କର ସୁଲଳିତ ସ୍ୱର ସଙ୍ଗେ ଅନ୍ତେବାସିନୀଙ୍କର ସ୍ୱର ମିଳିତ ହୋଇ ପ୍ରତିଧ୍ୱନିତ ହେଉଛି ପ୍ରତ୍ୟାଶାର ବାୟୁମଣ୍ଡଳରେ। ମୋର ମନେହେଲା, ସବୁକିଛି ଛଳନା, ପ୍ରତାରଣା, ଫାଙ୍କା ଆଦର୍ଶର ବିଜ୍ଞାପନ। ହାପି ହୋମ୍ସର ପ୍ରତ୍ୟେକଟି କାର୍ଯ୍ୟରେ ଧର୍ମ ନାମରେ ବ୍ୟଭିଚାର, ସମାଜସେବା ନାମରେ ଅସାମାଜିକ ଚାଲିଛି। ପ୍ରାର୍ଥନାର ସ୍ୱର ବିକୃତ ମନେହେଲା।
ମୁଁ ସ୍ଥିର
ସ୍ଥିର କଲି, କୌଣସି ଦିନ ପ୍ରାର୍ଥନା ସଭାରେ ଯୋଗଦେଇ ସତ୍ୟର ଆଳାପ କରିବି ନାହିଁ। ସେଦିନ ଚାନ୍ଦା ଆଦାୟ ପାଇଁ ମୋତେ ଏକାକୀ ଯିବାକୁ ପଡ଼ିଲା। ପରିଚାଳିକାଙ୍କର ତାହାହିଁ ନିର୍ଦ୍ଦେଶ। ଯିବା ପୂର୍ବରୁ ଆଦିକନ୍ଦବାବୁ ସଙ୍ଗେ ଦେଖାକରି ଯିବାପାଇଁ ତାଙ୍କର ଆଦେଶ। ମୋର ଅନଧିକାର ଚର୍ଚ୍ଚା ପାଇଁ ପରିଚାଳିକା କ୍ଷୁଣ୍ଣ ହୋଇଛନ୍ତି ହୁଏତ। ଘଟଣାକୁ ଆଦିକନ୍ଦବାବୁଙ୍କୁ ଜଣାଇ ଦେଇଛନ୍ତି ନିଶ୍ଚୟ। ଭଲ ହେଲା। ଆଦିକନ୍ଦବାବୁଙ୍କ ପାଖରେ ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବାକୁ ହେବ। ସବୁକଥା ସେ ହୁଏତ ଜାଣିନାହାନ୍ତି। ତାଙ୍କ କାନକୁ କଥାଟିଏ ଗଲେ ଗୋଟେ କିଛି ପ୍ରତିକାର ନିଶ୍ଚୟ ହେବ। ସେ ଦେବୋପମ ବ୍ୟକ୍ତି। ସ୍ତ୍ରୀଙ୍କର ପବିତ୍ର ସ୍ମୃତିରକ୍ଷା ପାଇଁ ଏ ଅନୁଷ୍ଠାନ ସେ ଗଢ଼ିଛନ୍ତି। ଅନେକ ସ୍ୱାର୍ଥତ୍ୟାଗ କରି ଅନୁଷ୍ଠାନଟିକୁ ବଞ୍ଚାଇ ରଖିଛନ୍ତି। ତାଙ୍କର ମହତ୍ ଉଦ୍ଦେଶ୍ୟ ଏମିତି ଭାବେ ବିକଳାଙ୍ଗ ହୋଇଉଠୁଛି ଶୁଣିଲେ ସେ ମର୍ମାହତ ହେବେ। ହାପି ହୋମର ପରାମର୍ଶଦାତା, ପରିଦର୍ଶକ ଓ ପୃଷ୍ଠପୋଷକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବେ। ମୁଁ ନିଜକୁ ପ୍ରସ୍ତୁତ କରିନେଲି। ଗାଡ଼ିଟା ଆଦିକନ୍ଦବାବୁଙ୍କ ଘର ସାମ୍ନାରେ ଠିଆହେଲା। ମୁଁ ନିର୍ଭୟରେ ନିଜ ଘରକୁ ଯିବାଭଳି ଆଗେଇଗଲି। ବୈଠକ ଘରେ ବସିଥିଲେ ଆଦିକନ୍ଦବାବୁ। ମୋତେ ଦେଖି ଉଲ୍ଲସିତ ହୋଇ ପଛଟି ନେଲେ। ହସି ହସି କହିଲେ, ଶୁଣିଲି, ତମେ ଯେଉଁଠିକୁ ଯାଉଛ ଖୁବ୍ ଭଲ ଡୋନେସନ୍ ମିଳୁଛି। ନ ଦେବା ଲୋକ ମଧ୍ୟ ଦାତା ପାଲଟି ଯାଉଛନ୍ତି ତମକୁ ଦେଖି। ମୁଁ କିଛି କହିଲି ନାହିଁ। ଆଦିକନ୍ଦବାବୁଙ୍କର ହସ ଓ କଥା ମୋତେ କେମିତି ଅସ୍ୱାଭାବିକ ମନେହେଲା। ସେ ଯେମିତି ନିଜ ନିୟନ୍ତ୍ରଣରେ ନାହାନ୍ତି। ମୁଁ କଥା ନ ବଢ଼ାଇ ଆରମ୍ଭ କଲି, ଘଟଣା ଦିଦି ଆପଣଙ୍କୁ ଜଣାଇଛନ୍ତି ନିଶ୍ଚୟ।
କାଲିର
ସେଥିପାଇଁ ଆପଣ ମୋତେ ଡକାଇଛନ୍ତି। ଏକଥା ସତ ଯେ ମୁଁ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଅଯଥା ହସ୍ତକ୍ଷେପ କରିଛି। କିନ୍ତୁ ଆପଣ ସେ ସବୁକଥା ଜାଣିନାହାନ୍ତି। ଆଦିକନ୍ଦବାବୁ ମୋ କଥା ଉପରେ କିଛି ଗୁରୁତ୍ୱ ନ ଦେଇ ଉଦାର କଣ୍ଠରେ କହିଲେ, କାଲିର ଘଟଣା ମୁଁ କିଛି ଜାଣିନାହିଁ।
ତମ
ବିରୋଧରେ ଇରା କିଛି ଅଭିଯୋଗ ମୋ କାନକୁ ଆଣିବ ନାହିଁ। ସେ ଜାଣେ ତମ ପ୍ରତି ମୋର ପ୍ରଥମରୁ ଶ୍ରଦ୍ଧା ଆସିଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଲି। ଦିଦି ଯଦି କିଛି କହିନାହାନ୍ତି, ତେବେ ମୋତେ ଆଦିକନ୍ଦବାବୁ ଡକାଇ ପଠାଇଛନ୍ତି କାହିଁକି? ମୋ ଭାବନାରେ ବାଧା ଦେଇ ହଠାତ୍ ଆଦିକନ୍ଦବାବୁ ପ୍ରଶ୍ନ କଲେ, ମୋଠାରୁ କେତେ ଡୋନେସନ୍ ନେବ? ମୁଁ କୁଣ୍ଠିତ ଭଙ୍ଗୀରେ କହିଲି, ଅନୁଷ୍ଠାନ ତ ଆପଣଙ୍କର, ମୁଁ ଅଧିକ କ'ଣ କହିବି? ଆଦିକନ୍ଦବାବୁ ମୋତେ ଚାହିଁଲେ। ତାଙ୍କ ଦୃଷ୍ଟିରେ ସେଇ କୁତ୍ସିତ ଆଦିମତାର ବୀଭତ୍ସ ରକ୍ତିମା। ମୁଁ କମ୍ପିଉଠିଲି। ସେ ଦାନ୍ତ ଚିପି ଚିପି ଅଶ୍ଳୀଳ ଢଙ୍ଗିରେ କହିଲେ, ତମ ପଦଟିଏ କଥା ଶୁଣି ସେଠ୍ଜୀ 5000 ଟଙ୍କା ଦେଇଦେଲା। ମୁଁ ତ ତା'ଠାରୁ ଢେର ବେଶି ଚାହେଁ। ସେଥିପାଇଁ ଯେତେ ମୋଟା ଟଙ୍କାର ଡୋନେସନ୍ ଚାହିଁବ ମୁଁ ଦେବି। ମୁଁ ମୂକ ପାଲଟିଗଲି। ରକ୍ଷକ ଭକ୍ଷକ ହେଲେ ଅସହାୟ ପ୍ରାଣୀଟିଏ ଯେଉଁ ଅବସ୍ଥା ହୁଏ, ମୋର ଠିକ୍ ସେଇ ଅବସ୍ଥା। ମୋର ବିମୂଢ଼ ଅବସ୍ଥା ଦେଖି ଆଦିକନ୍ଦବାବୁ ହସିଉଠି ବିକୃତ ସ୍ୱରରେ କହିଲେ, ତମେ ଯେତେଟା ନ ଜାଣିବାର ଝିଅ ଭଳି ଦିଶୁଛ, ପ୍ରକୃତରେ ଠିକ୍ ସେତେଟା ଇନୋସେଣ୍ଟ ନୁହଁ। ହାପି ହୋମ୍ସରେ ପାଦ ଦେଲାବେଳକୁ ସବୁ ଝିଅ ଅନେକ ଘାଟର ପାଣି ପିଇ ଆସିଛନ୍ତି। ସେଇ ଅନେକ ଘାଟମାନଙ୍କ ଭିତରେ ଗୋଟିଏ ଯାହା ସଂଖ୍ୟାବୃଦ୍ଧି ହେବ। ତେଣୁ ତମେ ଅଯଥା ମିଥ୍ୟା ଅଭିନୟ କରିବ ନାହିଁ ବୋଲି ମୋର ଆଶା। ଅପମାନରେ ମୁଁ ଜଳିଉଠିବା ପୂର୍ବରୁ ସେ ପୁଣି ଥରେ କହିଲେ, ଏତେ ବଡ଼ ବଙ୍ଗଳାରେ କେହି ନାହାନ୍ତି ଆଜି। ଅଯଥା ଗଣ୍ଡଗୋଳ କଲେ ତୁମେ ହିଁ କ୍ଷତିଗ୍ରସ୍ତ ହେବ। ଆସ ଭିତରକୁ, ଦେଖିବ ତମର କିଛି ଅଭାବ ରହିବ ନାହିଁ। ତମ ପିଲାଟି ପାଇଁ ସବୁଥିରେ ସୁବ୍ୟବସ୍ଥା କରିଦେବି। ଆଦିକନ୍ଦବାବୁ ମୋ ହାତଟାକୁ ଧରି ଭିଡ଼ି ନେଉ ନେଉ ଗୋଟେ ଉତ୍କଟ ବୀଭତ୍ସ ଗନ୍ଧ ଲାଗିଲା ମୋର ଘୃଣ୍ୟତରେ। ମୋର ମନେହେଲା ଆଦିକନ୍ଦବାବୁ ନୁହନ୍ତି, ସେଇ କାଳରାତ୍ରିର ହିଂସ୍ର ଜାନୁଆରଟା ମୋ ଉପରକୁ କୁଦିପଡ଼ୁଛି। ତା'ପରେ ଗୋଟେ ଅସହ୍ୟ ଯନ୍ତ୍ରଣାର ତୀବ୍ର ଅନୁଭୂତିରେ କଳ୍ପନା କରି ମୁଁ ଚିତ୍କାର କରି ସଂଜ୍ଞା ହରାଇ ସୋଫା ଉପରେ ଟଳିପଡ଼ିଲି। ପରକ୍ଷଣରେ ମୋର ଚେତା ଫେରିଆସିଲା।
ଦେଖିଲି ଆଦିକନ୍ଦବାବୁ ବ୍ୟସ୍ତ ବିବ୍ରତ ହୋଇ ଭିତରକୁ ଯାଇ ପାଣି, ପାଣି ବୋଲି ପାଟି କରୁଛନ୍ତି। ମାତ୍ର ତାଙ୍କ ଆଦେଶ କାର୍ଯ୍ୟକାରୀ କରାଇବା ପାଇଁ ସେଦିନ ଘରେ କାହାକୁ ରଖିନାହାନ୍ତି ସେ। ନିଜେ ପାଣି ଆଣିବାକୁ ଯିବା ଅବସରରେ ହଠାତ୍ ମୋ ଭିତରେ ପ୍ରାଣ ବଞ୍ଚାଇବାର ଶକ୍ତି ଆସିଗଲା। ମୁଁ ପଦାକୁ ବାହାରି ଆସି ଦେଖିଲି, ମୋତେ ଆଣିଥିବା ଗାଡ଼ିଟି ନାହିଁ। ମୁଁ ଧାଇଁ ଧାଇଁ ରାଜରାସ୍ତାର ଗହଳି ଭିତରେ ବିନ୍ଦୁଟିଏ ହୋଇ ମିଶିଗଲି। ଭୟକାତର ହୃଦୟରେ ଥରି ପଛକୁ ଚାହିଁ ଦେଖିଲି ଆଦିକନ୍ଦବାବୁଙ୍କର ଗାଡ଼ିଟି ଗଳି ଟପି ଆସୁଛି। ଯନ୍ତ୍ରଚାଳିତ ଭଳି ଆଗପଛ ନ ଭାବି ମୋତେ ଅତିକ୍ରମ କରିଯାଉଥିବା ଧଳାରଙ୍ଗର ଗାଡ଼ିଟିକୁ ହାତ ଦେଖାଇ ମୁଁ ଲିଫ୍ଟ ମାଗିଲି। ଗାଡ଼ିଟା ଅଟକିଗଲା। ପଛ ଦରଜା ଖୋଲି ମୁଁ ବସିପଡ଼ିଲି। ମୋର ମନେହେଲା ମୁଁ ଯେମିତି ଘରେ ପହଞ୍ଚିଯାଇଛି। ଘର କଥାଟା ଚିନ୍ତା କରିବା ମାତ୍ରେ ଅଚାନକ କଲ୍ଲୋଳଙ୍କ କଥାଟା ମନକୁ ଆସିଲା। କଲ୍ଲୋଳଙ୍କୁ ବାଦ୍ ଦେଇ ମୋର ପୁଣି ଘର କେଉଁଠି? ପୁରୁଷକୁ ବାଦ୍ ଦେଇ ନାରୀର ଘରକରଣା କ'ଣ ସମ୍ଭବ? ଏଣିକି ମୁଁ ଘର ନୁହେଁ, ବାସଘରଟିଏ ଖୋଜିବି। ଅବସାଦରେ ପଛ ସିଟ୍‌କୁ ଆଉଜି ପଡ଼ୁ ପଡ଼ୁ ଗାଡ଼ିର ସାମ୍ନା ମିରର ଉପରେ ମୋର ଆଖି ପଡ଼ିଗଲା। ମିରର ଭିତରେ ମୋତେ ଚାହିଁ ରହିଛି ଦୁଇଟି ସୁନ୍ଦର ଆୟତ ଆଖି। ସେ ଆଖିର ବିମୁଗ୍ଧ ଚାହାଣି। ମୁଁ ଥରେ ଗାଡ଼ି ଭିତରେ ଆଖି ବୁଲାଇ ଆଣିଲି। ଗାଡ଼ିର ଆରୋହୀ ମାତ୍ର ଜଣେ। ସେ ଗାଡ଼ିର ଚାଳକ ଜଣେ ସୁନ୍ଦର ସୁଠମ ଯୁବପୁରୁଷ। ଗାଡ଼ିର ମିରର ଭିତରେ ସେ ମୋତେ ଚାହିଁ ଚାହିଁ ଅନୁଧ୍ୟାନ କରୁଛନ୍ତି ଯେମିତି। ସେଇ ବିମୁଗ୍ଧ ଆଖିର ଗମ୍ଭୀର ଅନ୍ତର୍ଦୃଷ୍ଟି ମୋ ମନର ନିଷିଦ୍ଧ ଗୋପନ କାବ୍ୟକୁ ପଢ଼ି ପକାଉଛନ୍ତି ଯେମିତି। ମୁଁ ତାଙ୍କୁ ଚାହିଁଛି ବୋଲି ସେ ଜାଣି ପକାଇଲେ। ଗୋଟେ ମୋଡ଼ ରାସ୍ତାରେ ଗାଡ଼ି ବୁଲାଇ ସେ ପଚାରିଲେ, ଆପଣ କେଉଁ ପର୍ଯ୍ୟନ୍ତ ଯିବେ? କଥାଟା ଶୁଣି ମଧ୍ୟ ଶୁଣିପାରୁ ନାହିଁ ମୁଁ। ସତେ ତ, ମୁଁ କେଉଁ ପର୍ଯ୍ୟନ୍ତ ଯିବି? ମୋର ଗନ୍ତବ୍ୟସ୍ଥଳ ମୋତେ ଜଣାନାହିଁ। ତାଙ୍କ ପ୍ରଶ୍ନର ଉତ୍ତର ମୋ ପାଖେ ନାହିଁ। ମୁଁ ପୁଣି ପ୍ରଶ୍ନ କଲି।
ଆପଣ
କେଉଁ ରାସ୍ତାରେ ଯାଉଛନ୍ତି? ଅନାୟାସରେ ମୁଁ କହି ପକାଇଲି। ୟା ଛଡ଼ା ଅନ୍ୟ ଉତ୍ତର ବା କ'ଣ ଦିଅନ୍ତି? ସେ ସ୍ମିତ ହସି କହିଲେ, ଭଲ କଥା, କିନ୍ତୁ ଆପଣଙ୍କୁ କେଉଁଠି ପହଞ୍ଚାଇବି? ହଠାତ୍ ମୋ ପାଟିରୁ ବାହାରିଗଲା, ଜାଣେନା। ସନ୍ଦେହର ଖଣ୍ଡେ ଭସା ବାଦଲରେ ତାଙ୍କର ଦୃଷ୍ଟି ହେଲା ଚିନ୍ତାକୁଳ। ମୁଁ ବୁଝିପାରିଲି ଭୁଲ କଥାଟିଏ କହି ପକାଇଛି ବୋଲି। ସାମାନ୍ୟ ବିବ୍ରତ ହୋଇପଡ଼ି ମୁଁ କହିଲି, ତା'ର ମାନେ କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ମୁଁ ଯାଉନାହିଁ। ଅନେକଗୁଡ଼ିଏ ଜାଗାକୁ ଯିବାକୁ ହେବ। ଆପଣ ଯେଉଁଠି ପହଞ୍ଚିବେ, ମୋତେ ଠିକ୍ ସେଇଠି ଓହ୍ଲାଇବାକୁ ହେବ। ତା'ପରେ କଥାଟା ଶେଷ କରି ପାରିଲି ନାହିଁ। ତା'ପରେ କୁଆଡ଼େ ଯିବି କଥାଟା ଭାବି ହୃଦୟ ଭିତରେ ଗୋଟେ ଗୋପନ ହାହାକାର ଜାତ ହେଲା। ସେ ଯେମିତି ମୋତେ ବୁଝି ପକାଇଲେ। ତାଙ୍କ ମୁଖ ଗମ୍ଭୀର ହେଲା। କପାଳର ଶିରାପ୍ରଶିରା କୁଞ୍ଚିତ ହେଲା। ଦୃଷ୍ଟି ହେଲା ମେଘାଚ୍ଛନ୍ନ। ଓଠରେ ଗୋଟେ ରହସ୍ୟମୟ ହସ ଫୁଟାଇ ସେ କହିଲେ, କାହାରିକୁ ରାସ୍ତାକୁ ଉଠାଇଆଣି ପୁଣି ରାସ୍ତାରେ ଛାଡ଼ିଦେବା ମୋର ନୀତିବିରୁଦ୍ଧ। ମୁଁ ଆପଣଙ୍କୁ ଠିକଣା ଜାଗାରେ ପହଞ୍ଚାଇଦେବି। ସେଥିପାଇଁ ଯଦି ଆପଣଙ୍କ ସଙ୍ଗେ ଅନ୍ୟ ଜାଗା ଇତସ୍ତତଃ ଭାବେ ଘୂରି ବୁଲିବାକୁ ପଡ଼େ ତ କିଛି ଯାଏ ଆସେ ନାହିଁ। ମୁଁ ବ୍ୟସ୍ତବିବ୍ରତ ହୋଇପଡ଼ି କହିଲି, କିନ୍ତୁ ଆପଣ? ସେ ମୋ ଠାରୁ କଥା ଛଡ଼ାଇ ନେଇ କହିଲେ, ମୁଁ ଗୋଟେ ଭାଗାବଣ୍ଡ ଲୋକ। ମୋ ଘରଦ୍ୱାର ନାହିଁ। ଯାଯାବର ଭଳି ଘୂରି ବୁଲିବା ମୋର କାମ। ଅନେକ ରାତିଯାଏ ମୁଁ ଉଦ୍ଦେଶ୍ୟହୀନ ଭାବରେ ସହରର ଗଳି କନ୍ଦିରେ ଘୂରିବୁଲେ। ଆପଣଙ୍କର ସଙ୍ଗେ ଘୂରି ବୁଲିଲେ ମୋର କିଛି କ୍ଷତି ହେବ ନାହିଁ। ତା ଛଡ଼ା ଦେଖନ୍ତୁ, କେମିତି ଅନ୍ଧକାର ମାଡ଼ି ଆସିଲାଣି। କୃଷ୍ଣପକ୍ଷ ରାତି। ଆମେ ସହରର ନିର୍ଜନ ଉପାନ୍ତରେ ପହଞ୍ଚି
ଯାଇଛୁ। ୟା'ପରେ ଆରମ୍ଭ ହେବ ସହରର ନିର୍ଜନ ନିଷିଦ୍ଧ ଅଞ୍ଚଳ। ସେଇଠି ମୋର ବଖୁରାଏ ବସାଘର। ଆପଣ କହୁଛନ୍ତି ସେଇ ଶୂନଶାନ ଅନ୍ଧକାର ଗଳିରେ ମୁଁ ଆପଣଙ୍କୁ ଛାଡ଼ିଦେବି? ତା'ପରେ ଅବସ୍ଥାଟା କ'ଣ ହେବ ଆପଣ କିଛି ଭାବିଛନ୍ତି? ଆପଣ କେଉଁ ବୟସ, କେଉଁ ରୂପ ନେଇ ଏକା ଏକା ପଦାକୁ ଗୋଡ଼ କାଢ଼ିଛନ୍ତି? ସେ ହସିଉଠିଲେ। ମୁଁ ଦେଖିଲି ମିରର ଭିତରେ ଦୁଇଟା ବଡ଼ ବଡ଼ ଅନୁସନ୍ଧିତ୍ସ ଆଖି। ହଠାତ୍ ସ୍ମରଣ ହେଲା ସେଇ କାଳରାତ୍ରିର ଦାରୁଣ ଘଟଣା। ସେଦିନ ରାସ୍ତା ଉପରେ ଏଇମିତି ହାତ ଦେଖାଇ ମୁଁ ଗାଡ଼ି ଅଟକାଇଥିଲି। ଆଉ ମୋ ଜୀବନ ଭିତରେ ଡାକିଆଣିଥିଲି ଶେଷହୀନ ହାହାକାର। ସେଦିନ ମୋ ପାଖରେ ଥିଲା ସ୍ୱାମୀ କଲ୍ଲୋଳ। ଆଜି ମୁଁ ଏକା। ମୋ ଆଗରେ ସହରର ନିଷିଦ୍ଧାଞ୍ଚଳର ବିପର୍ଯ୍ୟୟ ଅନ୍ଧକାର। ସେଇ ଅନ୍ଧକାରର ଉପଗଳିରେ ଜଣେ ଆଦିମ ଅଧିବାସୀ ମୋତେ ବାଟ କଢ଼ାଇ ନେଇଛନ୍ତି। ଆଦିକନ୍ଦବାବୁଙ୍କର କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ମୁଁ ପୁଣି ଥରେ ରାମୁଭାଇର ନର୍କପୁରୀକୁ ଆପେ ଆପେ ଫେରିଯାଇନାହିଁ ତ? ରାମୁଭାଇର କଥା ମନେପଡ଼ିଲା ମାତ୍ରେ ମିରର ଭିତରେ ସେଇ ସୁନ୍ଦର ଭାବଭଙ୍ଗୀର ମୁହଁଟା ମୋତେ ବୀଭତ୍ସ ରକ୍ତପିପାସୁ ଜାନୁଆର ମୁହଁ ଭଳି ଭୟଙ୍କର ଦିଶିଲା। ସେଇ ବିମୁଗ୍ଧ ଚିନ୍ତିତ ଦୃଷ୍ଟି ମନେହେଲା ବିଷାକ୍ତ ତୀର ଭଳି। ମନେହେଲା ଗୋଟିଏ ତୃଷିତ ଯନ୍ତ୍ରଣାର ଅତଳ ଗହ୍ୱର ଭିତରକୁ ମୁଁ ଶୂନ୍ୟେ ଶୂନ୍ୟେ ଖସିପଡ଼ୁଛି। ମୁଁ ଅସ୍ପଷ୍ଟ ଆର୍ତ୍ତଚିତ୍କାର କରି ସେଦିନ ରାତ୍ରି ଭଳି ସଂଜ୍ଞାହୀନ ହୋଇ ଟଳିପଡ଼ିଲି। ମୋର ସଂଜ୍ଞା ଫେରି ଆସିବାବେଳକୁ ମୁଁ ସଫେଦ ବିଛଣାରେ ଶୋଇଛି। କିନ୍ତୁ ସେଦିନ ଭଳି ମୋ ଦେହରେ ଜ୍ୱାଳା ଯନ୍ତ୍ରଣା ନାହିଁ। ମୁଁ ଆଖି ଖୋଲିଲି। ମୋ ସାମ୍ନା କାନ୍ଥର ରଙ୍ଗ ସଫେଦ। ତା ଦେହରେ ବଡ଼ ବଡ଼ ଅକ୍ଷରରେ ଲେଖାହୋଇଛି ଦୁଇଟି ଧାଡ଼ି, ପତନ ନୋହିବାର ଗୌରବ ନାହିଁ, ପତନକୁ ଉତ୍ଥାନ ହିଁ ପ୍ରକୃତ ଗୌରବ। ଗୋଲ୍ଡସ୍ମିଥ୍। ମୋ ଭିତରେ ଗୋଟାଏ ନୂତନ ଜୀବନଶକ୍ତି ସଞ୍ଚରିଗଲା। ମୋ ହୃଦୟର ଏକ ବିକଳ ବିଳାପ ଧ୍ୱନିର ସାନ୍ତ୍ୱନାବାଣୀ କିଏ ଲେଖିଦେଇଛି ସଫେଦ କାନ୍ଥରେ। ମୁଁ କ'ଣ କୌଣସି ମନ୍ଦିର ଦ୍ୱାରରେ ପହଞ୍ଚିଯାଇଛି? ମୁଁ ଚାରିଆଡ଼କୁ ଚାହିଁଲି। ଚାରି କାନ୍ଥରେ ମନ୍ଦିର, ମସଜିଦ୍, ଗିର୍ଜା ଓ ଗୁରୁଦ୍ୱାରର ସୁନ୍ଦର ଛବି ଚାରୋଟି ଝୁଲୁଛି। ମୋ ମୁଣ୍ଡ ଉପରେ କ୍ରୁଶବିଦ୍ଧ ଯୀଶୁଙ୍କର ଫଟୋ। ମୋ ସାମ୍ନା କାନ୍ଥରେ ଶ୍ରୀକ୍ଷେତ୍ରବିହାରୀ ଜଗନ୍ନାଥଙ୍କର ଛବି। ମୁଁ ଉଠି ବସିବାକୁ ଚେଷ୍ଟା କରୁ କରୁ ପରଦା ଆଡ଼ାଇ ସେ ହସ ହସ ମୁହଁରେ ଘରେ ପଶିଲେ। ମୁଁ ତାଙ୍କୁ ଚାହିଁଦେବା ମାତ୍ରେ ଆଉ ଥରେ ବିବର୍ଣ୍ଣ ହୋଇଗଲି। ମୁଁ ତେବେ ସେଇ ଅପରିଚିତ ଯୁବକଙ୍କର ଶଯ୍ୟାରେ ମୂର୍ଚ୍ଛିତ ହୋଇ ପଡ଼ିଥିଲି ସାରା ରାତି? ମୋ ମନର ଭାବ ପଢ଼ିନେଇ ଦୁଃଖିତ କଣ୍ଠରେ ସେ କହିଲେ, ଭୟ କରନ୍ତୁ ନାହିଁ। ମାନସିକ ଦୁର୍ବଳତା ଆଉ କୌଣସି ଗୋପନ ଆଶଙ୍କାରେ ଆପଣ ମୂର୍ଚ୍ଛା ରୋଗର ଶିକାର ହୋଇଛନ୍ତି ବୋଲି ଡାକ୍ତର ମତ ଦେଇଛନ୍ତି। ମୁଁ ଆପଣଙ୍କର କୌଣସି ଅନିଷ୍ଟ କରିବି ନାହିଁ। ମୁଁ ତାଙ୍କୁ ବଡ଼ ବଡ଼ ସନ୍ଦେହୀ ଆଖିରେ ଚାହିଁ ରହିଲି। ଯାହାର ଅର୍ଥ ମୁଁ ଆପଣଙ୍କୁ ଅବିଶ୍ୱାସ କରେ। ଆପଣଙ୍କର କଥାରେ ମୋର ଭରସା ନାହିଁ। ସେ ଅପ୍ରତିଭ ହୋଇପଡ଼ିଲେ। ମ୍ଳାନ ହୋଇଗଲେ। କୋମଳ କଣ୍ଠରେ କହିଲେ, ମୁଁ ଦେବତା ନ ହେଲେ ମଧ୍ୟ ଅମଣିଷ ନୁହେଁ। ମୁଁ ମଣିଷ। କାଲି ରାତିସାରା ମୋର ଏଇ ବଖୁରାଏ ବସାଘରର ଏକମାତ୍ର ଶଯ୍ୟାରେ ଆପଣଙ୍କ ମୂର୍ଚ୍ଛିତ ଦେହଟିକୁ ଗାଡ଼ିରୁ ଯାହା ଟେକି ଆଣିଥିଲି ସେତିକି। ରାତିସାରା ଆପଣଙ୍କୁ ନର୍ସଟିଏ ଜଗି ରହିଛି। ମୁଁ ବାହାର ବାରଣ୍ଡାରେ ବସିରହି ଆପଣଙ୍କର ସଂଜ୍ଞା ଫେରିବାର ସମସ୍ତ ଚେଷ୍ଟା କରିଛି। ମୋର ମନେହେଲା ଏ ପୃଥିବୀର ଉଦ୍ୟାନ ଅଛି, ଅରଣ୍ୟ ବି ଅଛି। ସେଦିନ ମୁଁ ହିଂସ୍ରଜନ୍ତୁପୂର୍ଣ୍ଣ ଘୋର ଅରଣ୍ୟରେ ପହଞ୍ଚିଯାଇ ଜୀବନସାରା ଯନ୍ତ୍ରଣା ଭୋଗୁଛି। ଆଜି କିନ୍ତୁ ମୁଁ ପହଞ୍ଚିଛି ପୁଷ୍ପଭରା ଏକ ସୁନ୍ଦର ଉଦ୍ୟାନରେ। ଉଦ୍ୟାନକୁ ଅରଣ୍ୟ ମନେକରି ଅଯଥା ଭୟ କରିବାର କିଛି କାରଣ ନାହିଁ। ସମସ୍ତେ ଆଦିକନ୍ଦବାବୁ ନୁହନ୍ତି। ପୃଥିବୀର ସବୁ ଜାଗା ରାମୁଭାଇର ନରକ ପରି ନୁହେଁ। ମୋ ଆଖିର କୃତଜ୍ଞତା ମୋ ଓଠରୁ ଖସିଗଲା ଅନାୟାସରେ, ଧନ୍ୟବାଦ। ଆପଣଙ୍କର ସାହାଯ୍ୟ ଚିରଦିନ ମନେ ରହିବ। ସାହାଯ୍ୟ ନୁହେଁ, ମୁଁ କେବଳ କର୍ତ୍ତବ୍ୟ କରିଛି, ସେ ଉତ୍ତର ଦେଲେ। ମୁଁ କହିଲି, ଆପଣ କିଏ ମୁଁ ଜାଣେନା। କିନ୍ତୁ ଅସମୟରେ ଖୁବ୍ ସହାୟ ହୋଇଛନ୍ତି। ସେ କୁଣ୍ଠିତ କଣ୍ଠରେ କହିଲେ, ମୁଁ ନିଶୀଥ, ନିଶୀଥ ରଞ୍ଜନ। ଅବଶ୍ୟ ନାମଟା ସବୁବେଳେ ବ୍ୟକ୍ତିତ୍ୱର ପରିଚାୟକ ନୁହେଁ। ସେ ତାଙ୍କର ସଂଜ୍ଞା ପ୍ରକାଶ କଲେ ନାହିଁ। ମୁଁ କ୍ରୁଶବିଦ୍ଧ ଯୀଶୁଙ୍କ ଫଟୋଟିକୁ ଚାହିଁ ଚାହିଁ ପ୍ରଶ୍ନ କଲି, ଆପଣ? ମୁଁ କେଉଁ ଧର୍ମ ଓ ସମ୍ପ୍ରଦାୟର ସେ କଥା ପଚାରୁଛନ୍ତି? ମୋର ଧର୍ମ ମାନବଧର୍ମ। ଅନ୍ୟ କୌଣସି ଧର୍ମ ମୁଁ ମାନେନା। କୌଣସି ଧର୍ମର ଅବମାନନା ମଧ୍ୟ କରେନା। ମୁଁ ନିଜେ ହିଁ ନିଜର ପରିଚୟ। ସେଇଥିପାଇଁ ନିଜ ନାମରୁ ସଂଜ୍ଞା ଉଠାଇ ଦେଇଛି। ନିଶୀଥ ରଞ୍ଜନଙ୍କୁ ମୁଁ ଅପଲକ ଆଖିରେ ଚାହିଁ ରହିଲି। ଏଇ ତରୁଣ ବୟସରେ ତାଙ୍କ ମୁହଁରେ ପ୍ରବୀଣ କଥାଗୁଡ଼ାକ ଖୁବ୍ ଖାପଛଡ଼ା ମନେହେଲେ ବି ଛଳନା ବୋଲି ଭାବି ହେଉନାହିଁ। ମୁଁ ଚୁପ୍ ହୋଇ ପଡ଼ିରହିଲି। ନିଶୀଥ ଗଳା ପରିଷ୍କାର କରି କହିଲେ, କିଛି ଯଦି ମନେ ନ କରନ୍ତି, ଆପଣଙ୍କର ପରିଚୟ ଅର୍ଥାତ୍ ଆପଣଙ୍କର ଅଭିଭାବକଙ୍କ ଠିକଣାଟି ଦେଇପାରିବେ? ମୁଁ ନିଜେ ନିଜର ଅଭିଭାବକ ହେବାର ବୟସରେ ପହଞ୍ଚିଛି, ମୁଁ ଗମ୍ଭୀର କଣ୍ଠରେ କହିଲି। ନିଶୀଥ ଅପ୍ରତିଭ ହୋଇପଡ଼ି କହିଲେ, ମୋ କଥାଟା ବୁଝିପାରିଲେ ନାହିଁ ବୋଧହୁଏ। ଆପଣଙ୍କର ଘରର ଠିକଣାଟା ମୋର ଦରକାର। ଆପଣଙ୍କୁ ଏଠାରୁ ନେଇଯିବା ପାଇଁ କାହାକୁ ଜଣାଇବାକୁ ହେବ ମୁଁ ଜାଣିପାରୁନାହିଁ। ଆଜିକାଲି ଝିଅମାନଙ୍କୁ ଦେଖି ବିବାହିତା ବା ଅବିବାହିତା କହିବା ମୁସ୍କିଲ। ଆପଣଙ୍କ ସ୍ୱାମୀଙ୍କୁ ଜଣାଇବାକୁ ହେବ କି ବାପାଙ୍କୁ ଜଣାଇବାକୁ ହେବ ମୁଁ ବୁଝିପାରୁନାହିଁ। ମୋର କେଉଁ ପରିଚୟଟି ନିଶୀଥଙ୍କୁ ଦେବି? ପରକ୍ଷଣରେ ସେ ମୋତେ ଘୃଣା କରିବେ ଆଉ ମୋ ଅସହାୟତାର ଫାଇଦା ଉଠାଇବେ। ପତିତା ନାରୀଟିଏ ଘୃଣ୍ୟ ହେଲେ ମଧ୍ୟ ସୁଲଭ ଦ୍ରବ୍ୟଟିଏ ଭଳି କାମ୍ୟ। ମୁଁ ଅସଲ କଥାଟା ଏଡ଼ାଇ ଯିବାପାଇଁ କହିଲି, ମୁଁ ବିବାହିତା ହୁଏ କି ଅବିବାହିତା ହୁଏ, ଉଭୟ କ୍ଷେତ୍ରରେ ମୋର ଘର ଠିକଣା ଆପଣଙ୍କୁ ଦେବି ନାହିଁ। ମୋର ସମ୍ବାଦ ଆପଣ ସେମାନଙ୍କୁ ଜଣାଇଲେ ମୁଁ କି ଅସୁବିଧାରେ ପଡ଼ିବି ଭାବିପାରୁଛନ୍ତି? ନିଶୀଥ ଚକିତ କଣ୍ଠରେ ପ୍ରଶ୍ନ କଲେ, ଆପଣ କ'ଣ କୌଣସି କାରଣରୁ ନିରୁଦ୍ଦିଷ୍ଟ ହୋଇଛନ୍ତି? ମୁଁ ସ୍ଥିର କଣ୍ଠରେ କହିଲି, ମୁଁ ନାରୀ। ନାରୀ ଓ ପୁରୁଷର ସମ୍ପର୍କଟା ସବୁବେଳେ ଆଦିମ ବୋଲି ଆମ ଲୋକଙ୍କର ଧାରଣା। ମୁଁ ଆପଣଙ୍କର ବଖୁରାଏ ବସାଘରେ ରାତ୍ରି ଯାପନ କରିଛି, ଏକଥା ସତ୍ୟ। ମୁଁ ଯଦି ବିବାହିତା ହୋଇଥାଏ, ଏକଥା ମୋର ସ୍ୱାମୀ କୌଣସିମତେ ବରଦାସ୍ତ କରିବେ ନାହିଁ। ଫଳ ବିଷମୟ ହେବ। ମୁଁ ଯଦି ଅବିବାହିତା ହୋଇଥାଏ, ମୋତେ ଆଉ ସ୍ୱାମୀ ମିଳିବେ ନାହିଁ। ଉଭୟ କ୍ଷେତ୍ରରେ ସ୍ୱାମୀ ଭଳି ନିର୍ଭୟ ଆଶ୍ରୟଟିକୁ ହରାଇବାକୁ ପଡ଼ିବ। ତେଣୁ ଟିକିଏ ସୁସ୍ଥ ହେଲେ ମୁଁ ମୋର ବାଟରେ ଚାଲିଯିବି। କେହି କିଛି ଜାଣିବେ ନାହିଁ। ନିଶୀଥ ଚିନ୍ତିତ ହୋଇପଡ଼ିଲେ। ବ୍ୟଥିତ କଣ୍ଠରେ କହିଲେ, ଆମ ସମାଜରେ ଏମିତି ପକ୍ଷପାତୀ ନୀତି ହେତୁ ଅନେକ ନିଷ୍ପାପ ଝିଅ ଘରଛଡ଼ା ହୋଇଛନ୍ତି। ସମାଜ ତାଙ୍କୁ ପତିତାର ଆଖ୍ୟା ଦେଇଛି। ଅଥଚ ପୁରୁଷ ପାଇଁ ସାମାଜିକ ଆଇନ କାନୁନ ଓଲଟା। ଆପଣ ମୋ ଘରେ ରାତ୍ରିଯାପନ କରିଛନ୍ତି ବୋଲି ସ୍ୱାମୀଟିଏ ପାଇବାର ଯୋଗ୍ୟତା ହରାଇବେ। ଅଥଚ ମୋତେ ପତ୍ନୀଟିଏ ମିଳିବାକୁ କିଛି ବାଧା ହେଉନାହିଁ। ସମାଜର ଏକଚାଟିଆ ନିୟମକୁ ମୁଁ ବଦଳାଇ ଦେବାକୁ ଚାହେଁ। ଏଇଥିପାଇଁ ମୁଁ ପତିତା ନାରୀମାନଙ୍କର ବିଭିନ୍ନ ସମସ୍ୟା, ପତିତା ହେବାର କାରଣ, ନିରାକରଣ ସମ୍ବନ୍ଧରେ ଖୁବ୍ ଚିନ୍ତିତ ହୋଇପଡ଼ିଛି। ଦରକାର ହେଲେ ପତିତା ନାରୀଟିକୁ ପତ୍ନୀ ଭାବରେ ବରଣ କରିବାରେ ମୁଁ କୁଣ୍ଠିତ ହେବି ନାହିଁ। ଆଦିକାନ୍ତ ବାବୁଙ୍କ ମୁହଁରେ ଏମିତି ବଡ଼ ବଡ଼ କଥା ଶୁଣି ମୁଁ ବିଭ୍ରାନ୍ତ ହୋଇଥିଲି। ମୋର ମନେହେଲା, ଏ ପୃଥିବୀର ସମସ୍ତେ ଜଣେ ଜଣେ ଆଦିକାନ୍ତ ବାବୁ। ଅସାମାଜିକତା, ମହାନତାର ଗୋଟେ ଗୋଟେ ନାମାବଳୀ ପକାଇଛନ୍ତି ସମସ୍ତେ। ସେ ନାମାବଳୀଟି ଯେମିତି ଭିତରେ କୁତ୍ସିତ ସ୍ୱରୂପକୁ ଘୋଡ଼ାଇବା ପାଇଁ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି ଆଜିର ଦୁନିଆରେ। ମୁଁ ନିଶୀଥକୁ ଗମ୍ଭୀର ଭାବେ ଅନୁଧ୍ୟାନ କରିବାକୁ ଲାଗିଲି। ତାଙ୍କର ସେଇ ଶାନ୍ତ ସରଳ ମୁଖମଣ୍ଡଳ, ଭାବମୟ ବୁଦ୍ଧିଦୀପ୍ତ ଆଖି, ପ୍ରଶସ୍ତ ମୁଷଳ କପାଳ, ଉନ୍ନତ ନାସା ମୋ ମନରେ ଗୋଟାଏ ସମ୍ଭ୍ରମ ଆଣୁଛି। ତାଙ୍କୁ ଦେଖିଲେ ଆଦିକାନ୍ତ ବାବୁଙ୍କୁ ଚିନ୍ତା କରି ହେଉନାହିଁ। ମନେହେଉଛି, ନିଶୀଥଙ୍କର ହୃଦୟ ଏତେ ସ୍ୱଚ୍ଛ ଯେ ତାଙ୍କ ଭିତର କଥାଗୁଡ଼ାକ ସମ୍ପୂର୍ଣ୍ଣ ପଢ଼ି ହେଉଛି। ତାଙ୍କ ମୁହଁର କଥା ଓ ମନର କଥା ଭିତରେ ଆଦୌ ଫରକ ନାହିଁ ଯେମିତି। ତ ଆଜି ଏ କାହାଣୀଟାକୁ ଏଇଠି ରଖିବା, ପୁଣି ଆଗକୁ ନେକ୍ସଟ ଏପିସୋଡ଼ରେ ପଢ଼ିବା। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ବ୍ଲଗ୍ରେ ନୂଆ ଅଛନ୍ତି, ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁକି। ତ ଯଦି ଆପଣ ଆର ପ୍ରିଭିୟସ୍ ପାର୍ଟ ସବୁ ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ମଧ୍ୟ ମୁଁ I ବଟନ୍ରେ ଦେଇଦେବି, ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ। ଆଉ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ। ତ ଯଦି ଆପଣଙ୍କର କିଏ ବି ସାଙ୍ଗସାଥିରେ କିଏ ଅଛନ୍ତି ଯେଉଁମାନେ କି ନୋଭେଲ୍ ପଢ଼ିବାକୁ ଶୁଣିବାକୁ ଭଲ ପାଆନ୍ତି, ଆଉ ସେମାନଙ୍କ ସହିତ ବି ପ୍ଲିଜ୍ ସେୟାର କରନ୍ତୁ। ଆଉ ଆଜି ବ୍ଲଗ୍ଟାକୁ ଏଇଠି ସାରିବା। ପୁଣି କାହାଣୀଟା ଆମେ ଆଗକୁ ଶୁଣିବା, କ'ଣ ଘଟୁଛି ବର୍ଷା ଜୀବନରେ ସେ ଆଗକୁ ଆମେ ଶୁଣିବା। ତ ଠିକ୍ ଅଛି, ଆଜି ଏଇଠି ରଖିବା, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।